ନମସ୍କାର, ହାପି ମକର ସଂକ୍ରାନ୍ତି। ଆଜି ହେଉଛି ଶୁଭ ମକର ସଂକ୍ରାନ୍ତି। ଆପଣମାନଙ୍କୁ ମକର ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଜାଣିଛି ଆପଣମାନେ ଆଜି ବହୁତ ଧୁମଧାମରେ ମକର ସଂକ୍ରାନ୍ତି ଘରେ ପାଳନ କରିଥିବେ। ଆଜି ଯାଉ ମକର ଯାଉ ହେଇଥିବ ଆଉ ରାଶି ଚାଉଳ ହେଇଥିବ। ଆଉ ରାଶି ଚାଉଳଟା ଖାଇବାକୁ ବହୁତ ଟେଷ୍ଟି ଲାଗେ, ମୋତେ ତ ବହୁତ ଭଲ ଲାଗେ। ସେ ଯେଉଁ ରାଶିରେ ଚାଉଳ ଟିକେ, ଗୁଡ଼ ଟିକେ ସବୁ ମିଶେଇକି ଖାଇବାକୁ ଭଲ ଲାଗେ। ମୋ ଝିଅ ଗୁଡ଼ି ଧରିକି ଆଇଛି, ମୋତେ ଦେଖାଉଛି, ମାମା ଦେଖ। ଆଜି ଅଛି ପୁଣି ଆଉ ଗୋଟେ କ'ଣ କହନ୍ତି, ପୋଙ୍ଗଲ କହନ୍ତି, ଲୋହରୀ କହନ୍ତି, କାହାର କାହାର ସବୁ ଅଲଗା ଅଲଗା ନେମ୍ ଥାଇକି ସେ ଗୁଡ଼ି ଚଲେଇବା। ବାସ୍, ଡ୍ରେସ୍ ପିନ୍ଧିନୁ ତୁ ଯା। ତ କିନ୍ତୁ ଆମର ଆଜି ମକର ଯାଉ ହେବନି, ଯେହେତୁ ଜେଜେବାପାଙ୍କର ବାର୍ଷିକୀ ଏପର୍ଯ୍ୟନ୍ତ ବି ଯାଇନି। ମକର ଯାଉ ପିଠାପଣା କିଛି ବି ହେବନି, ନୋ ସେଲିବ୍ରେସନ୍। କିନ୍ତୁ ମୋ ଘରେ ବେଶୀ, ଚାଲନ୍ତୁ ଦେଖେଇଦେବି ଆପଣମାନଙ୍କୁ। ମୋ ଘରେ ସବୁଠୁ ବେଶୀ ଅଛି, ମକର ଯାଉ ଅଛି, ଖେଚୁଡ଼ି ଅଛି, ତରକାରୀ, ଖଟା ସବୁ ପୁରା ସକାଳ 9ଟା ଭିତରେ ଆସିକି ରହିସାରିଲାଣି। ମୋ ଦୁଇ ସାଙ୍ଗ ଦେଇଛନ୍ତି। ତ ଚାଲନ୍ତୁ ଆପଣମାନଙ୍କୁ ଫାଷ୍ଟ ଦେଖେଇଦେବି। ଆଜି ମୋର ପୁରା ଦିନଟା ବିନା ରୋଷେଇରେ ପଳେଇବ, କାରଣ ଏବେ ମୋର ଖାଇବାକୁ ଆସିଗଲା ବ୍ରେକଫାଷ୍ଟ। ଲଞ୍ଚ ପାଇଁ ପାଖରେ ତାରିଣୀ ମନ୍ଦିରର, ଓ ତତେ ଦେଖେ, ସେ କହୁଛି ମୋତେ ଦେଖେଇଦେ, ସେଠୁ କହ। ଲଞ୍ଚ ପାଇଁ ପାଖରେ ତାରିଣୀ ମନ୍ଦିରରେ ଆଜି ଭୋଗ ଦିଆହେବ, ସେଠିକି ଯିବୁ ଖାଇବା ପାଇଁ। ଡିନରରେ ପୁଣି ମୋ ସାଙ୍ଗ ପୁଅର ଜନ୍ମଦିନ ଆଜି, ସେପଟେ ବାର୍ଥଡେ ପାର୍ଟି ଅଛି। ତ ଆଜି ରୋଷେଇ ଛୁଟି, ଖାଲି ମୋ ଦି ଝିଅଙ୍କ ଲାଗି ଉଷୁନା ଭାତ ଯୋଡ଼ି ଆଳୁ ସିଝେଇ ଦେବି, ଖାଇଦେବେ। ସମସ୍ତଙ୍କୁ କହିଦେ ଗୁଡ୍ ମର୍ଣ୍ଣିଂ କହିଦେ। ପାଟିରେ ପଶୁଟି ବୁଝୁନା। ଚାଲନ୍ତୁ ଆଜିର ବ୍ଲଗକୁ ଏଇଠୁ ଷ୍ଟାର୍ଟ। ଆସି ପହଞ୍ଚି ଯାଇଛି, ମୋମୋ ଦେଇଛି, ରାଶି ଯାଉ ଗୁଡ଼ ପକେଇକି କରିଛି, ଆଉ ବନ୍ଧାକୋବି ତରକାରୀ ଯେଉଁଟା ନେଇକି ଆମେ ଅଲରେଡ଼ି ତା ବାପା ଖାଇସାରିଲାଣି, ଶ୍ରୀ ସୃଷ୍ଟି ଖାଇସାରିଲାଣି। ଲିଜା ଦେଇଛି ଖେଚୁଡ଼ି ଆଉ ବନ୍ଧାକୋବି ତରକାରୀ। ହେଲେ ସିମ୍ବ ପକେଇଛନ୍ତି ନା ନାହିଁ? ଭିତରେ ପକେଇଦିଅ ବୋଧେ। ଆଉ ଟମାଟୋ ଖଟା। ତ ଶ୍ରୀ ଟିକେ ଟିକେ ଖାଉଥିଲା, ପୁଣି ଏଠିକି ଗଳି ଆସିଛି। ସୃଷ୍ଟି, ତୁ ସୃଷ୍ଟି କଲା ମୋର ଭିଡ଼ିଓ କର। ଖାଉଛୁ କନ? ଖାଉଛୁ କନ? ଖାଉଛୁ କହ, କନ ଖାଉଛୁ? ଏଟାକୁ କ'ଣ କହନ୍ତି? ମଖା ନା ଖେଚୁଡ଼ି କହ। ହଁ, ତୁ ପାଟିରେ ପୁରେଇ ଖାଇସାର। ଏଇଟା ଟେଷ୍ଟି ହେଇଛି କି? ହଁ, ବଢ଼ିଆ। ଲିଜା, thank you କହିଦିଅ ଟିକେ ଭିଡ଼ିଓ ଜରିଆରେ।
Thank you Liza.
ଆମ ମୋକୁ ବି କହିଦିଅ, ମୋ ମୋର ବି ଖାଉଛି ସେ।
ଦି ଜଣ ଯାଉ, ଦି ଜଣ ଯାଉ।
ଆମର କରାହବନି ବୋଲି ଆମ ଘରେ ବେଶୀ। ହ୍ୟାଲୋ କଣ୍ଟେଇ ଝିଅ ମୋର ଧନ ସୃଷ୍ଟି, ସମସ୍ତଙ୍କୁ ତା ତା କହିଦେଲୁ। ବାପରେ, ଶ୍ରୀ ମୁଷ୍ଟି ମୋର ଭିଡ଼ିଓରେ। ହଉ ଚାଲ, ମୁଁ ବି ଏଥର ଖାଇଦିଏ। ତ ଫ୍ରେଣ୍ଡସ୍, ଆଜିର ଲଞ୍ଚର ପ୍ଲାନିଂ ଟିକେ ଚେଞ୍ଜ ହେଇଗଲା। ମୁଁ ଭାବିଥିଲି ତାରିଣୀ ମନ୍ଦିରକୁ ଯିବି ଖାଇବା ପାଇଁ, କିନ୍ତୁ ଆଜି ଯିବାକୁ ଏବେ ଇଚ୍ଛା ହେଲାଣି, ଯେହେତୁ ଝିଅକୁ ଟିକେ ପାଠ ପଢ଼େଇଲି, ଟାଇମ୍ ହେଇଗଲା। ସେମାନଙ୍କ ପାଇଁ ଭାତକୁ ଆଳୁ ସିଝା କରିଦେଲି, ସେ ତାଙ୍କର ଖାଇଦେଲେ। ଆଉ ହଜବେଣ୍ଡ ତାଙ୍କର ସେ ଖାଇକି ଆସିବେ ଭାରି, ଆସିଲା ବେଳକୁ ସେଇ ପାଖରେ। ତ ମୁଁ ଭାବିଲି ସାଙ୍ଗ ଗୋଟେ ଖିଚୁଡ଼ି ଦେଇଥିଲା ଆଉ ଜଣେ ତ ଯାଉ ମକର ଯାଉ ଦେଇଥିଲା, ତ ତାକୁ କାହିଁ ନଷ୍ଟ କରିବି? ଟମାଟୋ ଖଟା ବି ଅଛି, ସେମାନେ ଦେଇଥିଲେ, ତ ଭାବିଲି ତାକୁ ଖାଇଦେଇକି ଚଳେଇଦେବି। ତାପରେ ଖାଇସାରିଲା ସାଙ୍ଗ ଘର ଏଠି ପାଖରେ ଯେହେତୁ, ଯିବା ଟିକେ ତା ଘରକୁ। ସେ କ'ଣ ତାକୁ ମୁଁ ସାହାଯ୍ୟ କରିବା ପାଇଁ ଯିବି, କିନ୍ତୁ ମୁଁ ଜାଣିଛି ମୁଁ କିଛି ସାହାଯ୍ୟ କରିବିନି, କାରଣ ସେମାନେ କାମରେ ପୁରା ମାହିର, ସବୁ କାମ ସେ ଅଲରେଡ଼ି କରିଦେଇଥିବେ। ମୁଁ ଖାଲି ଟିକେ ମସ୍ତି କରିକି ଆଇବି। ଆପଣମାନେ ମୋ ସାଙ୍ଗରେ ଦେଖିବେ ତା ଘରେ କ'ଣ କେମିତି ଆମେ କରୁଛୁ ବାର୍ଥଡେ ସେଲିବ୍ରେସନ୍। ତ ଏବେ ମୁଁ ଖାଇଦିଏ। ଫାଇନାଲି ମୁଁ ଶ୍ରୀ ଆଉ ସୃଷ୍ଟିକୁ ଶୁଆଇଦେଲି ନିଦରେ, ତା ବାବା ଅଛନ୍ତି। ମୁଁ 2-3 ଘଣ୍ଟା ପାଇଁ ସାଙ୍ଗ ଘରକୁ ଆସିଗଲି। ଆସିକି ତା ଘର ଗେଟ୍ ପାଖରେ ପହଞ୍ଚିଲି, ଭିଡ଼ିଓଟାକୁ ଟିକେ ଅନ୍ କରିଦେଲି। ହର ହର ମାମା, କ'ଣ ଷ୍ଟାର୍ଟ କଲୁ ରୋଷେଇଆ? ପନିର ବିନା ପିଆଜ ରସୁଣରେ ଆଜି ଆମର ଭୋଜି ହେବ। ଭାଉଜ ଏପଟେ ଆମର କାଟାକାଟି କଲେଣି, ସେ ସବୁ ରେଡ଼ି କରିଦେଇଛି। ବୁଟ ଡାଲି ଦେଇଛି ଭିଜେଇ ସିଝେଇ, ପନିର ଛାଣି ଦେଇଛି, ମଟର ସିଝେଇ ଦେଇଛି। କେତେ କ'ଣ ଆଇଟମ୍ କରିବୁ କିଲୋ? ଏଇଟା ବିନା ପିଆଜ ରସୁଣର ମସଲା ନାଇଁ? ରେଡ଼ି। ତୋର ଘାଣ୍ଟ ତରକାରୀ କରୁଥା, ମୁଁ ଚାଲିଲି। ମୁଁ ଯାଉଛି ପୁଣି ଛୁଆଙ୍କୁ ଧରିକିରି ସନ୍ଧ୍ୟା ଫନ୍ଧ୍ୟା ଦେଇକିରି ଆଇବି। ଭାଉଜ ତାଙ୍କର ଅଟା ଜୋରଦାରରେ ଦଳୁଛନ୍ତି, ଦଳୁଥା। କଟାକଟି ସବୁ କରି ହେଇଗଲା, ଆସିଲେ ବେଗେ ଯାହା କଥା। ଆମର ଆସିବାର ଲେଟ୍ ହେଇଗଲା ବୋଲି ସେ ତା ପ୍ରିପାରେସନ୍ କରିସାରିଲେଣି। ମମଲ, ତୁ ଯେ କ୍ରେଡ଼ିଟ୍ ନେବୁ, ଯିଏ ଭିଡ଼ିଓକୁ ଦେଖିବ। ପନିର କଲୁ, ତରକାରୀ କଲୁ, ମଟର ତରକାରୀ କଲୁ, ଏଇନା ପୁରୀ ଲାଷ୍ଟ ଛାଣିଲୁ। ଇଏ ତଳେ ନଥିଲେ, ଏବେ ଆସି ଯାଇଛନ୍ତି। ହା କରିଦେଲେ ଟିକେ। ଭାଉଜ ଆମର, ଭାଉଜ, ଆମେ କେମିତି ଟୁପଟେ ପିନ୍ଧିଲେ? ଟୁପରଟା। ହଁ, ମୋ ଶ୍ରୀ ଦହିବରା ଖାଇଲାଣି। କ'ଣ କିଲୋ କରିଛୁ ଷ୍ଟାର୍ଟରରେ କହିଦେ ଟିକେ। ଇଏ ପୁରା ଆଜି heroine, pink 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 pink. ଏ ସାର୍ଟଟା ତାଲଚେରରୁ ଆଣିଥିଲୁ ନା? ବଢ଼ିଆ ଲାଗୁଛି ଦେଖେ। ସୃଷ୍ଟି, ହଉ ଚାଲ, ଆମେ ଏବେ ଦହିବରା ଆଳୁଦମ ଖାଇବା। ଫଟୋଟା ଉଠେଇଦେବା। ତ କେକ୍ କାଟିବାର ଟିକେ ପୂର୍ବରୁ ଆମର ଅଡ଼ିଓ ମ୍ୟୁଜିକ୍ ବାଜୁଥିଲା, ତ ଆମେ ଭାବିଲୁ ଚାଲନ୍ତୁ ସମସ୍ତେ ଟିକେ ଡ୍ୟାନ୍ସ।
କରିଦେବା। ଫାଷ୍ଟ ମୋର ଭଜନ ଟିକେ ବାଜିଲା, ନାଚିଲା। ଏବେ ସେ ନୂଆ ନୂଆ ଡ୍ୟାନ୍ସ ବି ଶିଖିବାକୁ ଯାଉଛି। ଆପଣମାନଙ୍କୁ ଆଗକୁ ଆଗକୁ ତାର ଡ୍ୟାନ୍ସ ବି ଦେଖିବାକୁ ମିଳିବ। ଜଷ୍ଟ ଗୋଟେ ମାସ ହେଇଛି ଯାଉଛି, ତ କ'ଣ ଟିକେ ମନେ ରଖିଛି, ହେଲେ ବି ନାଚୁଥିଲା। ମାନେ ସେ ଆଗରୁ ଲାଜ କରେ ଯେ ଘରୁ ମାନେ ତା ସାମ୍ନାରେ ଠିଆ ହେବା ବି ତାର ଦୂରର କଥା। ସେ ଟିକେ ନାଚି, ସେଥିପାଇଁ ମୋ ମନ ବହୁତ ଖୁସି ମୋ ଧନଟା। ତ ଏମିତି ଟିକେ ଟିକେ ଡ୍ୟାନ୍ସ କରିଦେଲା। ତାପରେ ଆମର ଯାହା ଘରକୁ ଯାଇଥିଲୁ, ମୋ ସାଙ୍ଗ, ତାଙ୍କର ଜନ୍ମଦିନ ଥିଲା। ତ ସେ ଭାଇ ଆଉ ମୋ ସାଙ୍ଗକୁ ଭାବିଲି ମୁଁ ଟିକେ ନଚେଇଦେଲି। ମ୍ୟୁଜିକ୍ ବାଜୁଥିଲା, ବହୁତ ସୁନ୍ଦର ଗୀତ ବାଜୁଥିଲା, କିନ୍ତୁ ମ୍ୟୁଜିକ୍ ଆଡ଼୍ କଲେ ଏଥିରେ କପିରାଇଟ୍ କ୍ଲେମ୍ ପଡ଼ିଯିବ, ସେଥିପାଇଁ ମ୍ୟୁଜିକ୍ ମୁଁ ଆଡ଼୍ କରିପାରିନି। ଗୀତ ଲାଗୁଛି। ତାଙ୍କର ୱାନ୍ସର ବହୁତ ବଢ଼ିଆ ଡ୍ୟାନ୍ସ ଥିଲା, ଯାହାକୁ ଆମେ ଦେଖି ଦେଖି ବହୁତ ଏନ୍ଜୟ କଲୁ। ସେମାନେ ବି ଟିକେ ଟିକେ ଲାଜ କରୁଥିଲେ, ଯେହେତୁ ମାଉସୀ ଅଙ୍କଲଙ୍କ ପାଖରେ ଥିଲେ। ତ ଆପଣମାନେ ବି କେମିତି ଏନ୍ଜୟ କରିଛନ୍ତି, ନିଶ୍ଚିତ ଭାବରେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ ଆଉ ଛୁଆଟାକୁ ଆମର ଆଶୀର୍ବାଦ ଦେବେ ତାର ହାପି ବାର୍ଥଡେ ପାଇଁ ଆଉ ବ୍ରାଇଟ୍ ଫ୍ୟୁଚର୍ ପାଇଁ। ତ ଏମିତି ଡ୍ୟାନ୍ସ କରି କରି ଆମେ ଭିଡ଼ିଓଟିକୁ ଆଗକୁ ନେବା। ଆପଣମାନେ ଏନ୍ଜୟ କରନ୍ତୁ, ଭିଡ଼ିଓକୁ ପୁରା ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି ଆଉ ଗୋଟେ ଲାଇକ୍ ଆଉ କମେଣ୍ଟ ନିଶ୍ଚିତ ଭାବରେ ଦିଅନ୍ତୁ। ବର୍ତ୍ତମାନ ଭାଇ ଭାଉଜଙ୍କର ଡ୍ୟାନ୍ସ ହବ। ଏ ଭିଡ଼ିଓ ଅଛି, ତୁ ରେଡି ହେଲୁ? ଏ ବ୍ୟସ୍ତ ନାଇଁ ଅଛି ନା। ଅପେକ୍ଷାର ଅନ୍ତ ଘଟିଲା, ବର୍ତ୍ତମାନ କେକ୍ କଟାଯିବ। ଇଏ ଅର୍ଗାନିକ କେକ୍ କିରେ? ଅର୍ଗାନିକ କେକ୍, ଅର୍ଗାନିକ କେକ୍। ତାଙ୍କର ଛେନା ପୋଡ଼ କାଟା ହଉଛି। ଯେହେତୁ ଆମେ କେକ୍ କାଟିବା ପାଇଁ ବିରୋଧ କରିଦେଲୁ, ତ ତାକୁ 11 ଇୟର କମ୍ପ୍ଲିଟ୍। ହିରୋ। ଭଲ ଲାଗୁଛି କିରେ ପିଲେ? ଭଲ ଲାଗୁଛି? କୁହ, କେମିତି ଲାଗୁଛି? ଅଧା ଅଧା ଛୁଆ ଆମର ଖାଇସାରିଲେଣି ପୁରୀ, ପନିର ତରକାରୀ, ପାମ୍ପଡ଼। ଆରେ ପୁଅ, ଶୀଘ୍ର ଖାଇଦେଲୁ କି? ହଁ, କମେ ଏତେ ଶୀଘ୍ର ଖାଇଦେଲୁ? ଆଉ ଟିକେ ଲେଟ୍ କରିନଥାନ୍ତୁ? ତୁ ଏତେ ସବୁ ପକେଇଦେଲୁ, ଖାଇବା ନଷ୍ଟ କରିବୁନି ରେ ପୁଅ। ଅମନ ଆଜି ସ୍ପେସିଆଲ। ଆଉ ତ ଖାଇବା ପିଇବା ସରିଲା ପରେ ଆମେ ଟିକେ ଝଡ଼େଇ ହେଲୁ, I mean ଟିକେ ଏନ୍ଜୟ କରିଦେଲୁ। କହିଲୁ ନା, ଯାହା ଖାଇଛୁ ବେଶୀ ଖାଇବା ହେଇଛି, ଚାଲ ହଜମ କରିଦେବା। ତ ସମସ୍ତେ ମିଶିକି ଡ୍ୟାନ୍ସ ଫ୍ୟାନ୍ସ ବହୁତ ସମୟ ହେଲା। ମ୍ୟୁଜିକ୍ ଯେହେତୁ ଆଡ଼୍ କରି ହେଉନି, ତ ଏତେ ମୁଁ ସେତେଟା ଭିଡ଼ିଓ ଦେଇନି। ତଥାପି ଆପଣମାନେ ଭିଡ଼ିଓକୁ ଏନ୍ଜୟ କରିଥିବେ ଆମର ଆଶା। Thank you.